ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଆମ ସହିତ ଅଛନ୍ତି ପଦ୍ମଶ୍ରୀ ବାବା ବଳିଆ। ବାବା, ଆପଣଙ୍କୁ ପ୍ରଥମେ ପ୍ରଣାମ କରିବି। ଆଉ ବାବା ମାନେ କେମିତି ଥାନ୍ତି ଟିକେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କେମିତି ଅଛନ୍ତି। ସାଧାରଣ ଲୋକ କୁହନ୍ତି ଆମେ ଭଲ ଅଛୁ, କିଏ କୁହନ୍ତି ଖରାପ ଅଛୁ, ଜଣେ ବାବା କ'ଣ କୁହନ୍ତି ସେ ସମୟରେ?
ଭଲ ଭଲ ଅଛୁ।
ଭଲ ଅଛନ୍ତି।
ଆମର ବାବା ପଣିଆ ଆମ ଭିତରେ ନାହିଁ। ଆମେ ସାଧାରଣ ମଣିଷ ଭଳି ଜୀବନଯାପନ କରିବାକୁ ଭଲ ପାଉ।
ଆପଣଙ୍କ ନାଁ ପଛପଟୁ ଯଦି ବାବା ମୁଁ ହଟେଇ ଦେବି, ମୁଁ ଆପଣଙ୍କୁ କ'ଣ ଡାକିବି? ବଳିଆ ବାବୁ ଡାକିବି ନା କ'ଣ ଡାକିବି ଆପଣ?
କେବଳ ବଳିଆ।
ମୁଁ ତ ନାଁ ଧରିକି ଆପଣ ବରିଷ୍ଠ ହେବେ ଜଣେ, ଯଦି ଆପଣ ଡାକିବାକୁ ଚାହୁଁଛି କ'ଣ ଡାକିବ?
କେବଳ ବଳିଆ ବୋଲି ଡାକିଲେ।
କେବଳ ବଳିଆ?
ବଳିଆ।
ଅସମ୍ମାନ ବୋଲି ଆପଣ ଭାବିବେନି?
ନା ନା ନା, କେବେ ବି।
ମୁଁ ଆପଣଙ୍କୁ ସିଧା ବଳିଆ ଡାକିପାରିବି?
ସିଧା ବଳିଆ ଡାକିବ।
ଓକେ, ଆପଣ ଏ କଥା ସମସ୍ତଙ୍କୁ କହିଛନ୍ତି?
ସମସ୍ତଙ୍କୁ କହିଛି।
ଓକେ, ବାବା କ'ଣ ପାଇଁ ଆପଣଙ୍କୁ ଭଲ ଲାଗେନି ଏ ଶବ୍ଦ?
ବାବା ମୁଁ କାହାକୁ କହିନି କହିବା ପାଇଁ, କିନ୍ତୁ ଆଧ୍ୟାତ୍ମିକ ଜଗତରେ ଯିଏ ଲୋକ ଆସନ୍ତି ତାଙ୍କୁ ଲୋକ ବାବା ବୋଲି ଭାବନ୍ତି। କିନ୍ତୁ ମୋ ପାଖରେ ସମାଜ ସଂସ୍କାର, ଦେଶପ୍ରୀତି, ବିଶ୍ୱପ୍ରୀତି ଏଗୁଡ଼ିକ ମୋ ମୂଳରୁ ମୋ ଜୀବନ ଗଠନ କରିଛି। କିନ୍ତୁ ବାବା ଶବ୍ଦ ଲାଗିଲେ ଗୋଟେ ମୋତେ ଲାଗେ ଗୋଟେ ଦୂରତ୍ୱ ବ୍ୟବଧାନ ସୃଷ୍ଟି ହେଉଛି। ସେ ଜଣେ ବାବା, ତାଙ୍କ ପାଖକୁ ଯିବାନି, ତାଙ୍କୁ ଛୁଇଁବାନି। ତେଣୁ ବାବା ଶବ୍ଦ ସେଇଥିପାଇଁ।
ବାବା ମାନଙ୍କୁ ଛୁଇଁ ହୁଏନି?
ଅନେକ ଅଛନ୍ତି, ବହୁ ରେଷ୍ଟ୍ରିକ୍ସନ୍।
ଓକେ, ତଥାପି ଆପଣ ବାବା ବୋଲି କାହାକୁ ଭାବନ୍ତି? କିଏ ବାବା? ବାବା ମାନେ କ'ଣ?
ବାବା ଶବ୍ଦର ଅର୍ଥ ହେଉଛି ଗୋଟେ ପ୍ରାଣାୟାମ ଯୋଗୀକୁ ବାବା ବୋଲି କୁହାଯାଏ।
ଓକେ, ମାନେ ଯିଏ ପ୍ରାଣାୟାମ କରୁଥିବ ସିଏ ହିଁ କେବଳ ବାବା ହେଇପାରିବ।
ବାବା ମାନେ ତାଙ୍କୁ କହିବା ଦରକାର।
ଓକେ ଓକେ
ଆଉ ଗୋଟେ କଥା ହେଉଛି, ଯେଉଁ ସମାଜରେ କାମ କଲାବେଳେ ଯିଏ ସବୁବେଳେ ବାବା ଶବ୍ଦକୁ ଆଉ ଶବ୍ଦ ନିଏ ଆଉ ଉପାଧି ନିଏ, ଏ ବଢ଼ିଆ କାମ କରୁଛି, ତାକୁ ବାବା କୁହାଯାଏ।
ତାକୁ ଆମେ ବାବା କହିପାରିବା।
କିନ୍ତୁ ବାବା କହିଲେ ଯେ ଭଗବାନଙ୍କର ପ୍ରତିନିଧିକୁ ମଧ୍ୟ ବାବା ବୋଲି କୁହାଯାଏ।
ଭଗବାନଙ୍କ ପ୍ରତିନିଧିତ୍ୱ କେବଳ କ'ଣ ବାବା ମାନେ କରନ୍ତି?
ନା, ଭଗବାନଙ୍କର ପ୍ରତିନିଧିତ୍ୱ ଆପଣମାନେ ମଧ୍ୟ ଭଗବାନଙ୍କର ପ୍ରତିନିଧି। ଆପଣମାନଙ୍କ ଭିତରେ ଯେଉଁ ଶକ୍ତି ରହିଛି, ଯେଉଁ ଏନର୍ଜି ରହିଛି, ସେ ହେଉଛି ବାବା।
ଭଗବାନଙ୍କ ପ୍ରତିନିଧିତ୍ୱର ମାନେ କ'ଣ? ଜଣେ କେମିତି ଭଗବାନଙ୍କ ପ୍ରତିନିଧିତ୍ୱ କରିପାରିବ?
ଭଗବାନଙ୍କର ପ୍ରତିନିଧି କହିଲେ ସେନ୍ସ, ସାଇନ୍ସ ସବୁ ଜିନିଷ ହେଉଛି ଭଗବାନଙ୍କ ପ୍ରତିନିଧି। ତାଙ୍କ ବିନା ଜ୍ଞାନ ଚାଲିବନି କି ବିଜ୍ଞାନ ବି ଚାଲିବନି। ଆମ ମସ୍ତିଷ୍କ ଭିତରେ ଯେଉଁ ଜ୍ଞାନ ରହିଛି, ଯେଉଁ ବିଜ୍ଞାନକୁ ଆଜି ଅଗ୍ରଗତି ହେଉଛି, ସେ ସବୁ ସେଇ ଅଲମାଇଟି ବା ବାବାଙ୍କର ଅବଦାନ।
ଓକେ, ଅଲମାଇଟି ବା ବାବାଙ୍କ ଅବଦାନ। ବାବା ବଳିଆ, ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଆପଣଙ୍କୁ ନେଇକରି, କାରଣ ଆପଣ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ଦେଇଛନ୍ତି, ମତାମତ ନିଜର ରଖିଛନ୍ତି, ପ୍ରତ୍ୟେକ ଜିନିଷରେ ଆପଣଙ୍କର ଗୋଟେ ବ୍ୟକ୍ତିଗତ ମତାମତ ବି ରହିଛି। 2024 ମସିହା ଆସୁ ଆସୁ ଆପଣଙ୍କର ମତାମତରେ କିଛି ପରିବର୍ତ୍ତନ ହେଇଛି କି? 7-8 ବର୍ଷ ପୂର୍ବରୁ ଆପଣ ଆପଣଙ୍କ ଇଣ୍ଟରଭ୍ୟୁରେ ଯେଉଁ କଥା ଗୁଡ଼ାକ କହୁଥିଲେ, ଏ 2-3 ବର୍ଷ ପୂର୍ବର ଇଣ୍ଟରଭ୍ୟୁରେ ସେଇ କଥା କହୁନାହାନ୍ତି। ଆପଣ ବି ସମୟ ଅନୁସାରେ ନିଜର ମତ ବଦଳାଉଛନ୍ତି କି ବାବା?
ମତ କିଛି ବଦଳଉନି, କିନ୍ତୁ ସମାଜ ମୋତେ ବାଧ୍ୟ କରୁଛି ନୀରବ ରହିବା ପାଇଁ।
କୋଉ କଥାରେ ଆପଣ ନୀରବ ବାବା?
କିନ୍ତୁ ଅପ୍ରିୟ ସତ୍ୟ କଥାଟାକୁ କେହି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଧରନ୍ତୁ ଗୋଟେ ଅନ୍ଧବିଶ୍ୱାସ ଉପରେ, ଅନ୍ଧବିଶ୍ୱାସ ଉପରେ ଆଜି ବି ସମାଜରେ କୁସଂସ୍କାର ଲାଗି ରହିଛି। ବିଧବା ମାଆମାନଙ୍କୁ ସମ୍ମାନ ଦିଆଯାଉ ନାହିଁ। ଯଦି ସେ ବିଷୟରେ କୁହାଯିବ ଯେ ସେ ତ ମା ତ ମା, ପୁଣି ସେ ବିଧବା କ'ଣ, ସଧବା କ'ଣ, ଇଏ ହେଉଛି ଗୋଟିଏ କଥା। ସେମିତି ଆପଣଙ୍କର ପୁଅ ଝିଅ ବିବାହଘର ବେଳେ ପତିହରା ମା ମାନେ ଆଗକୁ ଯିବେ ନାହିଁ କି ସେମାନଙ୍କର ଆଶୀର୍ବାଦ ବି ଲୋଡ଼ିବେ ନାହିଁ। ଏଇଭଳି ଅନେକ ଅନ୍ଧବିଶ୍ୱାସ ଆଜି ବି ଲୁଚି ସମାଜ ଭିତରେ ରହିଛି। ଜଣେ ବ୍ୟକ୍ତି ମରିଯିବ, ତାକୁ ନିର୍ଦ୍ଦେଶ ଦିଆଯିବ।
ମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ କୌଣସି ମନ୍ଦିରକୁ ଯିବ ନାହିଁ। ତେବେ ସେ ସାନ୍ତ୍ୱନା ପାଇବ କେମିତି? ଏଇ ହେଉଛି କଥା।
ବାବା, ଆମେ ଜାଣିବା କେମିତି ଯେ କୋଉଟା କୁସଂସ୍କାର, କୋଉଟା ପରମ୍ପରା? ଆମେ ପୁଣି ପରମ୍ପରାକୁ ନେଇକିରି ଅଧା ଜିନିଷରେ ବାନ୍ଧିକି ରଖୁଛେ କି ନାହିଁ? ଭାବନ୍ତୁ ଆଜି ହଉଛି ଗୋଟେ ଭଲ ଦିନ, ଆଜି ଭାବନ୍ତୁ ଦୁର୍ଗା ପୂଜା କି ଦୁର୍ଗା ପୂଜା ଛାଡ଼ି ଦିଅନ୍ତୁ, ଆଜି ଗୋଟେ ଠାକୁରଙ୍କ ଦିନ। ଜଣେ ବ୍ୟକ୍ତି କହିଲା ଯେ ଅନ୍ଧବିଶ୍ୱାସ କିଛି ନାହିଁ, ମୁଁ ଆଜି ଆଇଁଷ ଖାଇବି, ମୁଁ ଆଜି ମଟନ ଖାଇବି, ମୁଁ ଆଜି ଚିକେନ ଖାଇବି, ତଥାପି ମୁଁ ଭଗବାନଙ୍କୁ ପୂଜା କରିବି। ଆପଣ ସେ କଥାକୁ ସମର୍ଥନ କରନ୍ତି?
ସେ କଥାରେ କିଛି ମାନେ ଦ୍ୱିଧା ନାହିଁ। ଆପଣ କ'ଣ ଖାଇବେ, କ'ଣ ପିନ୍ଧିବେ, ଇଏ କଥା ଠିକ ଅଛି। ଭଗବାନ ସେଇ କଥା ଭିତରେ ନାହାନ୍ତି। ସେ ଗୋଟେ ନିୟମର ବାଉଣ୍ଡରୀ ଭିତରେ ସେ ନାହାନ୍ତି, ସେ ନିୟାମକ। ତେଣୁ ଯାହା ସୃଷ୍ଟି ହେଇଛି ମଣିଷ ସୃଷ୍ଟି କରିଛି। ଏଇ ମଣିଷ କଞ୍ଚା ମାଂସ ଖାଉଥିଲା, ଏଇ ମଣିଷ ଫଳମୂଳ ଖାଉଥିଲା, ଏଇ ମଣିଷ ଆଜି ଭାତ, ଡାଲି, ତରକାରୀ, ବିରିୟାନୀ ଖାଉଛି।
ତାହେଲେ ବାବା, ଭଗବାନଙ୍କର ଯୋଉ ସୃଷ୍ଟି ରହିଛି ତାକୁ କ'ଣ ମଣିଷ ସୃଷ୍ଟି କରିଛି? ଭଗବାନ ଏମିତି ଦେଖାଯାଆନ୍ତି, କୃଷ୍ଣଙ୍କ ମୁଣ୍ଡରେ ଗୋଟେ ମୟୂର ଚୂଳ ଥାଏ, ଶିବ ଏମିତି ଦେଖାଯାଆନ୍ତି, ତାକୁ କ'ଣ ମଣିଷ ନିଜ ମନରୁ ସୃଷ୍ଟି କରିଛି?
ମଣିଷ ସୃଷ୍ଟି କରିଛନ୍ତି ବୋଲି ମୁଁ କହିଲେ ବର୍ତ୍ତମାନ ଗୋଟେ ବିପ୍ଳବ ପୁଣି ମୋ ବିଷୟରେ ଆରମ୍ଭ ହେଇଯିବ। କିନ୍ତୁ ମୁଁ ସବୁବେଳେ ଚିନ୍ତା କରେ ସେ ସବୁ ଦର୍ଶନ, ପ୍ରତ୍ୟେକ କଥାର ଗୋଟେ ଦର୍ଶନ ବା ତତ୍ତ୍ୱ ରହିଛି।
ଟିକେ ସରଳରେ ବୁଝେଇବେ ବାବା।
ଧରନ୍ତୁ ଶିବ ବାଘ ଛାଲ ପିନ୍ଧିଛନ୍ତି, ତାମାନେ ଶିବ ବାଘକୁ ତାହେଲେ ମାରୁଛନ୍ତି ଶିବ, ତାହେଲେ ଆମ ସମାଜ ପ୍ରତି ଏଇଟା ଗୋଟେ ଅନ୍ୟାୟ। ବ୍ୟାଘ୍ର ଭଳି ହିଂସ୍ର ଜନ୍ତୁକୁ ସେ ସଜାଗ କରୁଛନ୍ତି, ଏଇଟା କହିଲେ ଭଲ ଲାଗିବ। ସେ ବିଭୂତି ବଳି ହେଉଛନ୍ତି, କେଉଁ ବିଭୂତି ବଳି ହେଉଛି, କେଉଁ ପାଉଁଶ ସେ ବଳି ହେଉଛନ୍ତି? ସିଏ ବିଭୂତି ହେଉଛି ମହିମା, ଶିବଙ୍କର ମହିମା।
ତଥାପି ବାବା, ଭଗବାନ ମଣିଷକୁ ସୃଷ୍ଟି କରିଛନ୍ତି ନା ମଣିଷ ଭଗବାନଙ୍କୁ ସୃଷ୍ଟି କରିଛନ୍ତି? ଏଇଟା ଗୋଟେ ଦ୍ୱନ୍ଦ୍ୱାତ୍ମକ ଜିନିଷ କି ନାହିଁ?
ଭଗବାନ ବୋଲି ଗୋଟେ ଶବ୍ଦ ବହୁ ପଛରେ ଆସିଲା। ଭ କହିଲେ ପୃଥିବୀ, ଗ କହିଲେ ପୃଥିବୀର ଗତି, ବାୟୁ, ସମୁଦ୍ର, ଅଗ୍ନି, ଏସବୁ ପୃଥିବୀର ଗତି। ବା କହିଲେ ନିଶ୍ୱାସ, ଯେଉଁଥିପାଇଁ ଆମେ ବଞ୍ଚିଛୁ। ନ କହିଲେ ନମ୍ରତା। ତେଣୁ ଇଏ ଚାରିଟା ଗୁଣ ଯେଉଁଠି ରହିଛି ସେଇଠି ଭଗବାନଙ୍କର ଅସ୍ତିତ୍ୱ ରହିଛି। ଇଏ ଦୁନିଆରେ ଯେଉଁମାନେ ନିଜକୁ କହୁଛନ୍ତି ଭଗବାନ, ସେ ଜମା ଆଦୌ ଭଗବାନ ନୁହନ୍ତି।
କୋଉମାନେ ନିଜକୁ ଭଗବାନ କହୁଛନ୍ତି ବାବା?
କୋଉମାନେ କହୁଛନ୍ତି ମୁଁ ଶୁଣୁନି, ମୁଁ ବି ଶୁଣୁଛି, କିନ୍ତୁ ଯେଉଁମାନେ କହୁଛନ୍ତି ଭଗବାନ ସେ ଭଗବାନ ନୁହନ୍ତି। ଆଉ ଭଗବାନଙ୍କୁ କିଏ ଦେଖିଛି ଇଏ କଥା ମଧ୍ୟ ତାର ପ୍ରମାଣ ବି ଠିକ ଭାବରେ
ଆପଣ ଆସ୍ତିକ ନା ନାସ୍ତିକ?
ମୁଁ ଆସ୍ତିକ ସମ୍ପୂର୍ଣ୍ଣ।
ଆପଣଙ୍କର ନିୟମାବଳୀ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଆସ୍ତିକ ଲାଗନ୍ତିନି। ଆପଣଙ୍କ ଦର୍ଶନର ମାନେ କ'ଣ? ଆପଣ କହୁଛନ୍ତି କୌଣସି ନିୟମ ନାହିଁ।
ଆମ ଦର୍ଶନର ନିୟମଟା, ଆମ ଦର୍ଶନ ହେଉଛି କର୍ମ। ମୁଁ କର୍ମବାଦୀ, ବାସ୍ତବବାଦୀ। ଆମର ଧର୍ମ ଭିତରେ ଅନେକ ମତବାଦ ରହିଛି, ଦ୍ୱୈତବାଦ, ଅଦ୍ୱୈତବାଦ, ବିଶିଷ୍ଟ ଦ୍ୱୈତବାଦ, ଏମିତି ସବୁ ଅନେକ କହନ୍ତି। କିନ୍ତୁ ମୁଁ ସେ ମତବାଦକୁ ସମ୍ମାନ କରେ, କିନ୍ତୁ ମୁଁ ସ୍ୱତନ୍ତ୍ର ଭାବରେ ବାସ୍ତବବାଦକୁ ଗ୍ରହଣ କରେ। ଯାହା ମୁଁ ଦେଖୁଛି ସେ ହେଉଛି ମୋ ପାଇଁ। ଧରନ୍ତୁ ମୁଁ ପବନକୁ ଦେଖିପାରୁନି, କିନ୍ତୁ ପବନର ସ୍ପର୍ଶ ମୁଁ ପାଉଛି। କିନ୍ତୁ ଭଗବାନ ବୋଲି ଯାହାକୁ କହୁଛି ମୁଁ ତାଙ୍କୁ ଦେଖିପାରୁନି, କିନ୍ତୁ ଦେଖୁଛି ମୋର ଗୁରୁଙ୍କୁ, ଦେଖୁଛି ମୋର ଶାସ୍ତ୍ରକୁ। ତେଣୁ ଶାସ୍ତ୍ର ହିଁ ମୋ ପାଇଁ ଭଗବାନ, ଗୁରୁ ହିଁ ମୋ ପାଇଁ ଭଗବାନ।
ବାବା, ମୁଁ ଆପଣଙ୍କର କଥା ଗୁଡ଼ିକ ଯେତେବେଳେ ଶୁଣୁଥିଲି ମୋ ମନରେ ଗୁଡ଼ାଏ ପ୍ରଶ୍ନ ଆସିଲା। ସେ ପ୍ରଶ୍ନ ଏଇଆ ଯେ ଆପଣ ଗୀତାର କଥା କହୁଛନ୍ତି, ଭଗବାନଙ୍କର କଥା କହୁଛନ୍ତି, ତା ସହିତ 2024 ମସିହାରେ ଗୋଟିଏ 14-15 ବର୍ଷର ବାଳକ କିମ୍ବା ଯେଉଁମାନେ ୟୁଥ୍ ରହିଛନ୍ତି ସେମାନେ ଯେଉଁ କଥାକୁ ମାନୁଛନ୍ତି, ଆପଣ ବି ସେମିତି କଥା ଥରେ ଥରେ କହୁଛନ୍ତି। ଏହାର ଅର୍ଥ ହେଉଛି ଯେ ଆପଣ ବାସ୍ତବବାଦକୁ ପାଖରେ ରଖିଛନ୍ତି। ଥରେ ଥରେ ଆମେ ନିୟମରୁ ବାହାରି ଗଲେ ପୁରା ସମାଜଟା ବ୍ୟଭିଚାରୀ ହେଇଯିବ କି ନାହିଁ? କାହାକୁ କୁସଂସ୍କାର, କାହାକୁ ଭଲ ସଂସ୍କାର ଆମେ କେମିତି କହିବା? ଏଇ ନିୟମଟା ଭଲ, ଏଇ ନିୟମଟା ଭଲ ନୁହଁ। ଆପଣ କହୁଛନ୍ତି ଯେ ବିଧବା ମାନଙ୍କର ବାହାଘରରେ ଯିବାରେ କୌଣସି ଅସୁବିଧା ନାହିଁ କିମ୍ବା କୌଣସି ପ୍ରକାରରେ ସମାଜ ସହିତ ମିଶିବାରେ ଅସୁବିଧା ନାହିଁ। ସେମିତି ଅନେକ ଗୁଡ଼ିଏ ନିୟମକୁ ଯଦି ଆମେ ସମାଜରେ ଭାଙ୍ଗିଦେବା, ତ ସମାଜରେ ଅନେକ ଲୋକଙ୍କୁ ବ୍ୟଭିଚାରୀ କରିଦେବନି କି? ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ।
ନା, ବ୍ୟଭିଚାର, ମୁଁ ଗୀତା ପ୍ରେମୀ। ଆମେ ବାସ୍ତବବାଦୀ ହଉ, ଯେଉଁବାଦୀ ହଉ, କିନ୍ତୁ ଆମର ଗୋଟେ ଶାସ୍ତ୍ର ପ୍ରତି ଆମର ଅନୁରକ୍ତ ରହିଛି। ଯେତେବେଳେ ମହାଭାରତ ଯୁଦ୍ଧ ହେଇଛି, ଗୋଟିଏ ଧାଡ଼ି ଖାଲି କେବଳ କୃଷ୍ଣଙ୍କୁ ଅର୍ଜୁନ କହିଛନ୍ତି। ଅର୍ଜୁନ ତ, କୃଷ୍ଣ ତ ଅର୍ଜୁନକୁ ବହୁତ କଥା କହିଛନ୍ତି, କିନ୍ତୁ ଅର୍ଜୁନ ଗୋଟିଏ ସଂସ୍କାର ଭିତ୍ତିକ କଥା କହିଛନ୍ତି ଯେ ପ୍ରଭୁ, ଏଇମାନେ ଯଦି ମରିଯାଆନ୍ତି, ଯେଉଁମାନେ ଆଜି ମହାଭାରତ ଯୁଦ୍ଧରେ ଏକତ୍ର ହେଇଛନ୍ତି, ଏମାନଙ୍କର ସହଧର୍ମିଣୀମାନେ ଖୁବ୍ ଅଳ୍ପ ବୟସରେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବେ।
ଓକେ ଓକେ
ବୈଧବ୍ୟ ସହିତ ସେମାନେ ହୁଏତ ଚରିତ୍ରହୀନ ହେଇପାରନ୍ତି।
ହଁ ହଁ
ସେମାନଙ୍କ ଠାରୁ ଯେଉଁ ସନ୍ତାନ ଜନ୍ମ ହେବେ, ସେ ସନ୍ତାନ ଗୁଡ଼ିକ ବର୍ଣ୍ଣଶଙ୍କର, ବର୍ଣ୍ଣ ବା ଜାରଜ, ସେ ଜାରଜମାନଙ୍କୁ ନେଇକିରି ଆମ ସଂସ୍କୃତି ଚାଲିପାରିବ ନାହିଁ।
ହଁ ହଁ ଓକେ ଓକେ
ତେଣୁ ଆପଣ ଇଏ ଯୁଦ୍ଧରୁ ମୋତେ ନିବୃତ୍ତ କରନ୍ତୁ।
ଓକେ ବାବା, ଆପଣ ଗୀତାକୁ ଭଲ ପାଆନ୍ତି, ଗୀତାକୁ ପଢ଼ନ୍ତି, ଗୀତାର କଥା କୁହନ୍ତି। ଆପଣଙ୍କର ବିଭିନ୍ନ ଭିଡ଼ିଓଜ ମୁଁ ଦେଖୁଥିଲି କିଛି ମାସ ପୂର୍ବର, ଯେଉଁଥିରେ ଆପଣ ପାରିବାରିକ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହେବା ଦରକାର, ପରିବାରରେ ଆପଣଙ୍କ ଗୁରୁଜନଙ୍କ ସହିତ ଆପଣ କେମିତି ବ୍ୟବହାର କରିବା ଦରକାର ଆପଣ କହୁଛନ୍ତି, ଅତି ସୁନ୍ଦର ଭାବରେ କହୁଛନ୍ତି। ଆପଣଙ୍କର କଥା ତଳେ କିନ୍ତୁ କିଛି ଲୋକ ଲେଖୁଛନ୍ତି, ବାବା ଆପଣ ତ ବାହା ହେଇନାହାନ୍ତି, ଆପଣ ପରିବାରର କଥା କେମିତି କହିବେ? ଏ ପ୍ରଶ୍ନର ଉତ୍ତର ଆପଣ କେମିତି ଦେବେ?
ମୁଁ ତ ନିଜେ ଗୋଟେ ପରିବାର ଭିତରୁ ଆସିଛି
ହଁ ହଁ
ଏବଂ ଅନ୍ୟାନ୍ୟ ସାଧୁସନ୍ଥମାନଙ୍କ ଭଳି ମୁଁ ପରିବାର ଠାରୁ କେବେ ବି ବିଚ୍ଛିନ୍ନ ହେଇ ମୋ ପରିବାରର ଦୁଃଖ ସୁଖ ମୁଁ ଏବେ ବି ବୁଝୁଛି। ତାପରେ ମୁଁ ଜଣେ ପରିବାର ଏବଂ ମୋର ପରିବାର କହିଲେ ମୋର ବାପା ଅଛନ୍ତି, ମୋର ମା ଅଛନ୍ତି। ମୁଁ ମୋ ବାପା ମାଙ୍କର ନାଁ ତଳେ ସ୍ୱର୍ଗତ ଚିହ୍ନ ଦେଇପାରେ ନା। ହେଲା, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ମୋ ବାପା ମା ବଞ୍ଚିଛନ୍ତି। ତେଣୁ ଏଇଭଳି ଭାବରେ ପରିବାର କହିଲେ ଯିଏ ପରିବାର ଭିତରେ ରହିବ, ସେ ଯେ ପରିବାର ହେବ। ତା ଭିତରେ ରହି ତ ହଣା କଟା ମରାମରି ହେଉଛନ୍ତି। ମୁଁ ତ ବାହାରେ ରହିକିରି ଅନେକ ପରିବାରର ସମସ୍ୟାକୁ ସମାଧାନ କରୁଛି ସବୁଦିନେ।
କରିଛନ୍ତି। ପ୍ରତିଦିନ ସମସ୍ୟାର ସମାଧାନ କରନ୍ତି।
ହଁ।
ଆପଣଙ୍କୁ ଫିଡବ୍ୟାକ୍ କିଏ ଦିଅନ୍ତି କି ନାଇଁ ଯେ ମୋର ଘରର ସମସ୍ୟାର ସମାଧାନ ହେଇଗଲା ବାବା ଆପଣଙ୍କ କଥାରେ?
ପ୍ରଶଂସା ତ 90%, 10% କିଏ କୋଉଠି ନିନ୍ଦା।
ବାବା, ଆପଣଙ୍କ ସହିତ କଥା ହେଲା ବେଳକୁ ଗୋଟେ କଥା ମତେ ବାରମ୍ବାର ଡିଷ୍ଟ୍ରାକ୍ଟ କରୁଛି। ପ୍ରାୟ ଆମେ ଦେଖିଛୁ ଯେ ଲୋକମାନେ ଚନ୍ଦନ ଲଗାନ୍ତି, ଆପଣ ମଝିରେ ଗୋଟେ ଗୋଲ ସିନ୍ଦୁର ଲଗେଇଛନ୍ତି।
ନାଇଁ, ଇଏ ସିନ୍ଦୁର ହେଉଛି ମୋର ଯେତେବେଳେ ପାଠପଢ଼ା ଗୁରୁ ଥିଲେ ମଧୁସୂଦନ କର, ମୁଁ ଭଲ ପାଠ ପଢ଼ିବି ବୋଲି ମୋତେ ଶାରଳାଙ୍କ ସିନ୍ଦୁର ଦେଇଥିଲେ। ମୁଁ ସେଇ ଦିନ ଠାରୁ ପିନ୍ଧୁଛି।
ସବୁଦିନ ସିନ୍ଦୁର।
କିନ୍ତୁ ମୋର ତିଲକ ଅଛି।
ହଁ, ହଁ, ହଁ।
ମୋର ତିଲକ ଅଛି, କିନ୍ତୁ ମୁଁ ସବୁ ଜାଗାକୁ ତିଲକ ପିନ୍ଧିକିରି ଯାଏ ନା।
କିନ୍ତୁ ସିନ୍ଦୁର।
କିନ୍ତୁ ମୁଁ ଚନ୍ଦନ ପ୍ରିୟ। ସିନ୍ଦୁର ନିଶ୍ଚୟ ନାଇବି, ଚନ୍ଦନ ନାଇଲେ ନାଇବି, ନ ନାଇଲେ ନାହିଁ। ଆଉ ତିଲକ ମଧ୍ୟ ମଝିରେ ମଝିରେ ପିନ୍ଧେ।
ଓକେ ବାବା, ଆପଣଙ୍କ ସହିତ କଥା ହେଲା ବେଳକୁ ଯଦି ମୁଁ ସମାଜର ଆଉ ଅନ୍ୟ ବାବାଙ୍କ ବିଷୟରେ କଥା ନ ହେବି, ଭୁଲ ହେଇଯିବ। ହଜାର ହଜାର ଲୋକ ଆପଣ ଟିଭିରେ ଦେଖୁଥିବେ, ଆପଣଙ୍କ ପାଖକୁ ହଉ କିମ୍ବା ଅନେକ ବାବାଙ୍କ ପାଖକୁ ଯାଉଛନ୍ତି। ବାବା ତାଙ୍କୁ ନୀତିବାଣୀ ଦଉଛନ୍ତି, କିଏ କାନ୍ଦି ପକଉଛି, ବାବାଙ୍କର ଭକ୍ତ ହେଇଯାଉଛି। ଭଗବାନଙ୍କୁ ନ ଦେଖିଥିବା ଗୋଟିଏ ସାଧାରଣ ବ୍ୟକ୍ତି ବାବାଙ୍କ ମୁହଁରୁ ଭଗବାନଙ୍କର କଥା ଶୁଣିକିରି ତାଙ୍କୁ ଭଗବାନ ବୋଲି ଭାବି ଦଉଛି ଏବଂ କିଛି ଦିନ ପରେ ସେଇ ବାବା ବି ନିଜକୁ ଭଗବାନ ବୋଲି ମନେ କରୁଛନ୍ତି। କିଛି ବାବା, ଆଉ କିଛି ବାବା ନ ବି ମନେ କରିପାରନ୍ତି। ଏଇ ବାବାମାନଙ୍କ ପାଖକୁ ଲୋକମାନେ ପହଞ୍ଚିବା, ବାବାମାନେ ପ୍ରବଚନ ଦେବା, ତାକୁ ଶୁଣିବା, ତାକୁ ଆପଣ କେମିତି ଦେଖନ୍ତି ଆଜିର ସମାଜରେ?
ଦେଖନ୍ତୁ, ପ୍ରବଚନ ବାବାମାନେ ଦଉଛନ୍ତି, ତାହା ଭୁଲ ନୁହେଁ। କିନ୍ତୁ ଯେଉଁ ପ୍ରବଚନରେ ଜଣେ ଯୁବକ ପରିବର୍ତ୍ତନ ହେଇପାରିବ, ଜଣେ କୁମାରୀ ପରିବର୍ତ୍ତନ ହେଇପାରିବ, ଜଣେ ଘରର ବୋହୂ ପରିବର୍ତ୍ତନ ହେଇପାରିବ କି ଶାଶୁ ପରିବର୍ତ୍ତନ ହେଇପାରିବ, ମୁଁ ସେଇଭଳିଆ ପ୍ରବଚନକୁ
ସାରଥୀ ବାବା ତ ସେଇ ପ୍ରକାର ପ୍ରବଚନ ଦଉଥିଲେ।
ସେ କ'ଣ ଦଉଥିଲେ ମୁଁ ଜମା ତାଙ୍କ ଶୁଣିନେଇ ତ।
ହଜାର ହଜାର ଲୋକ ଟିଭିରେ ଶୁଣୁଥିଲେ ତାଙ୍କୁ। ସେ କହୁଥିଲେ ଯେ ସମସ୍ୟାର ସମାଧାନ ମୋ ପରିବାରର କରିଦଉଛି। ସାରଥୀ ବାବାଙ୍କୁ ଜାଣିଥିବା ଲୋକମାନେ କହୁଥିଲେ ଯେ ମୁଁ ଘରର ସବୁ ସମସ୍ୟାର ସମାଧାନ ଆମର ବାବା କରନ୍ତି। ସାଧାରଣ ବାବା ଆଉ ସାରଥୀ ବାବା ଭଳି ବାବା ଭିତରେ କ'ଣ ଫରକ?
ନାଇଁ, ମୁଁ ସାରଥୀଙ୍କ ସହିତ ମୁଁ କେବେ ମିଶିନେଇ କି
ତଥାପି ଆପଣ ଶୁଣିଥିବେ। ଆପଣ ହଉଛନ୍ତି ସେଇ ବାବା ଯିଏକି ଆଜିର ସବୁ ଖବର ରଖନ୍ତି।
ମତେ ଯିଏ କହନ୍ତି ଯେ ସାରଥୀ ବାବାଙ୍କ ପାଖରେ ବହୁତ ଲୋକ ହଉଛନ୍ତି, ମୁଁ ତାଙ୍କୁ ଗୋଟିଏ ଉଦାହରଣ ଦିଏ। ମୋର ଗୋଟିଏ ଛୋଟ ତେଜରାତି ଦୋକାନ ଅଛି। ମୋ ଦୋକାନରେ ଏତେ ଗରାଖ ହେଉଛନ୍ତି ଯେ ମୁଁ ଆଉ ମାନେ ସମୟ ପାଉନି କାହା ସାଙ୍ଗରେ କଥା ହେବା ପାଇଁ। ଆଉ କାହା ତେଜରାତି ଦୋକାନରେ କେତେ ଲୋକ ଗଲେ ମୋର ଦେଖିବା କ'ଣ?
ବାବାଙ୍କ ପାଖକୁ ଆସିବା କ'ଣ ଦୋକାନ ସହିତ ସମାନ? ଲୋକମାନେ କ'ଣ ଗ୍ରାହକ ବାବା ମାନଙ୍କର?
ସବୁ ତ ଦେଖନ୍ତୁ, କାହାକୁ କେହି ଛାଡ଼ିକିରି ନାହାନ୍ତି। ମୁଁ ଏଠି ଆଇଛି, ମୁଁ ଏଠିକି ବର୍ତ୍ତମାନ ଆପଣଙ୍କ ପାଖକୁ ଆଇଛି, କ'ଣ ଗୋଟେ ଖାଇକିରି ଆସିଛି ନା ଆଉ।
ତଥାପି ବାବା, ଆପଣ ଭାବନ୍ତି କି ଜଣେ ବାବା ବସିଥିବେ, ତାଙ୍କ ବେକରେ ଫୁଲମାଳ ପଡିଥିବ, ମୁଣ୍ଡରେ ଚନ୍ଦନ ଲାଗିଥିବ, ସେ ମାଇକରେ କହୁଥିବେ, କିଛି ଜଣ ସାଇଡରେ ତାଙ୍କୁ ବାବା ବାବା କହୁଥିବେ, ଆମେ ଗୋଟେ ସାମନ୍ତବାଦ ପ୍ରଥାକୁ 2024ରେ ଆଗକୁ ନଉଛେ କି? ଏଇଟା ବ୍ୟକ୍ତିଗତ ମତାମତ।
ସେଗୁଡ଼ାକ ଆଦୌ ମୁଁ ଭଲ ପାଏନି। ମୁଁ ଫୁଲମାଳ ପିନ୍ଧେ, କିନ୍ତୁ କେହି ପ୍ରମାଣ କରିଦେଇ ପାରିବେନି ମୁଁ ଗୋଟେ ଫୁଲମାଳକୁ ଗୋଟିଏ ଘଣ୍ଟା ପିନ୍ଧିଛି, ଗୋଟିଏ ମିନିଟ୍ ପିନ୍ଧିଛି। ମୁଁ ସମସ୍ତଙ୍କୁ କହେ ଗୋଟିଏ ଫୁଲ ଫୁଲର ଅନ୍ୟ ନାମ ହେଉଛି ସୁମନ। ତେଣୁ ଯିଏ ପ୍ରବଚନ ଦିଏ, ସେ ପ୍ରବଚନଟା ଗୋଟେ ପବନରେ ଉଡ଼ିକିରି ପଳାଏ, ସେଗୁଡ଼ା କିଛି ନୁହଁ।
ଲୋକମାନେ ବାବାମାନଙ୍କ ପାଖକୁ ଏତେ କାହିଁ ଯାଉଛନ୍ତି ଏବେ? ଲୋକମାନଙ୍କ ପାଖରେ ପଇସା ଅଛି, ମୋବାଇଲ ଅଛି, ବାବାମାନଙ୍କ ପାଖକୁ
ଯେଉଁମାନେ ପ୍ରକୃତ ଭକ୍ତ ସେ ଯାଉଛନ୍ତି ମାନସିକ ଶାନ୍ତି ପାଇଁ।
ବାବା ମାନଙ୍କ ପାଖରୁ କଣ ମାନସିକ ଶାନ୍ତି ମିଳେ?
ମାନସିକ ଶାନ୍ତି ମିଳିବ, ତାର ପରିବେଶ ସ୍ୱତନ୍ତ୍ର। ଯିଏ ପ୍ରକୃତରେ ବାବା, ଯିଏ ପ୍ରକୃତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି, ଆପଣ ଆମର ଆଶ୍ରମକୁ ଯିବେ, ଗୋଟେ ଭଲ ଫୁଲ ଉଦ୍ୟାନ ଅଛି, ସୁନ୍ଦର ପୁଷ୍କରିଣୀ ଅଛି, ସବୁ ଧର୍ମର ମନ୍ଦିର ଅଛି, ମାନେ ଏଭଳି କି ହିନ୍ଦୁ ମନ୍ଦିର, ବୌଦ୍ଧ ମନ୍ଦିର, ଜୈନ ମନ୍ଦିର, ଶିଖ ମନ୍ଦିର, ସବୁ ମନ୍ଦିର ଅଛି। ତେଣୁ ଅନେକ ଲୋକ, ଗୋଶାଳାଟିଏ ଅଛି। ଏଇସବୁ କଥାକୁ ଦେଖିଲେ ମଣିଷର ଅନେକ ପରିବର୍ତ୍ତନ।
ତଥାପି ବାବା, ଆପଣ ଯେହେତୁ ଦର୍ଶନରେ, ଫିଲୋସଫିରେ ବିଶ୍ୱାସ କରନ୍ତି, ଆପଣଙ୍କୁ ଲାଗେନି କି ଯେ ଗୋଟେ ବାବା ଆଶ୍ରମ କରିଥିବେ ଏବଂ ସେଇ ଆଶ୍ରମକୁ ଆଧ୍ୟାତ୍ମିକ ପରିବେଶ ଭଳି ବନା ହେଇଥିବ, ଜଣେ ତା କୁଡ଼ିଆ ଘରେ କାହିଁ ମାନସିକ ଶାନ୍ତି ପାଇବନି? ତା ଘର ଆଗରେ ମଇଳା ଥିଲେ ବି ଜଣେ ମନରୁ କାହିଁକି ଶାନ୍ତି ରହିବନି? ଆଜିର ସମାଜରେ ଏମିତି କ'ଣ ହଉଛି, ଜଣେ ସେ ବାବାଙ୍କ ପାଖକୁ ଗଲେ ଶାନ୍ତି ପାଇବ, ଫୁଲ ଗଛଟେ ଥିଲେ ଶାନ୍ତି ପାଇବ, ସେଇଠି ଥିବା ପରିବେଶକୁ ନେଇକରି ଭଜନ କୀର୍ତ୍ତନ ହଉଥିଲେ ଶାନ୍ତି ପାଇବ। ଲୋକଙ୍କର ଶାନ୍ତି ଏତେ କାହିଁ କମି ଯାଉଛି ବୋଲି ଆପଣ ଭାବୁଛନ୍ତି?
ବାବାଙ୍କ ପାଖକୁ ଗଲେ ଯେ ଶାନ୍ତି ପାଇବ ତା ନୁହେଁ। ବାବା ସେଠି ମଧ୍ୟ ଶାନ୍ତି ରହିଛି, କିନ୍ତୁ ଏମିତି ସୁନ୍ଦର ସୁନ୍ଦର ସ୍ଥାନ ଏଇ ଓଡ଼ିଶା ମାଟିରେ ଅଛି, ଯେଉଁ ମାଟିକି ଗଲେ ମଣିଷର ମନ ପରିବର୍ତ୍ତନ ହୁଏ। ଯଥା ଆମ ଜଗନ୍ନାଥ, ଯଥା ମହାବିନାୟକ, ଅମ୍ବିକା, ବିରଜା। ସେଠି କେବଳ କିଛି ମଣିଷଙ୍କର ହା ହୋଲା ଥାଇପାରେ, କିନ୍ତୁ ମଣିଷ ସେଠି ଶାନ୍ତି ପାଏ। ତେଣୁ ଶାନ୍ତି ପାଇବା ପାଇଁ ଭଗବାନ ଏ ସଂସାରରେ ଗୋଟେ ସୁନ୍ଦର ପ୍ରକୃତି ସୃଷ୍ଟି କରିଛି।
ଓକେ ବାବା, ଆଉ ଗୋଟିଏ ପ୍ରଶ୍ନ ମୋର ରହିଛି। ଆପଣ କହିଲେ ଯେ ମୁଁ ଯୋଉଠି ଅଛି ସେଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କର ଫଟୋ ଅଛି ବା ଯାହା ବି ଅଛି। ଆଉ ଆପଣ ୟା ପୂର୍ବରୁ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ ସବୁ ଧର୍ମକୁ ସମାନ ମାନେ ଆଉ ସମସ୍ତଙ୍କୁ ପ୍ରଣାମ କରେ। ସତରେ କ'ଣ ସବୁ ଧର୍ମ ସମାନ ବାବା? ସତରେ କ'ଣ ହିନ୍ଦୁ ଧର୍ମ ଯାହା, ଇସଲାମିକ ଧର୍ମ ସେଇଆ ଏବଂ ଖ୍ରୀଷ୍ଟିଆନ ଧର୍ମ ସେଇଆ?
ଯେତେବେଳେ ବିଲକୁଲ କେଉଁ ଧର୍ମର ନାଁ ନଥିଲା, ସେତେବେଳେ ଧର୍ମ ସୃଷ୍ଟି ହେଇଥିଲା। ସିଏ ଧର୍ମ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ପବନ, ସମୁଦ୍ର, ଅଗ୍ନି, ଗ୍ରହ, ତାରା, ନକ୍ଷତ୍ର, ସେଇଠୁ ସୃଷ୍ଟି ହେଲା ଧର୍ମ। ମାନେ ତାପରେ ଧର୍ମ ସୃଷ୍ଟି ହେଲା। ସାରନା ଧର୍ମ ଥିଲା ଆଦିବାସୀମାନଙ୍କର, ସନାତନ ଧର୍ମ ହେଲା, ପୁଣି ଜୈନ ଧର୍ମ ଆସିଲା, ଜୈନ ଧର୍ମ ପରେ ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଶିଖ ଧର୍ମ, ଇଏ ସବୁ ଆସିଲା। ଇଏ ସବୁ ଗୋଟିଏ ଗୋଟିଏ ମତବାଦ। କିନ୍ତୁ ଧର୍ମ କହିଲେ ସୂର୍ଯ୍ୟ, ଧର୍ମ କହିଲେ ସମୁଦ୍ର, ଧର୍ମ କହିଲେ ପବନ, ଧର୍ମ କହିଲେ ଅଗ୍ନି, ପୃଥିବୀ। ଏହା ବିନା କୌଣସି ଧର୍ମ ପୃଥିବୀରେ ରହିବ
ଠିକ ଅଛି ବାବା, ଯଦି ଧର୍ମ ହେଉଛି ଏ ସବୁ କିଛି, ଧର୍ମ ଯଦି ମଣିଷକୁ ଶାନ୍ତି ଦିଏ, ତାହେଲେ ଧର୍ମକୁ ନେଇକରି ଏତେ ମାଡ଼ଗୋଳ ଦେଶ ସାରା ବିଶ୍ୱ ସାରା କାହିଁ ହଉଛି? ଏତେ ଯୁଦ୍ଧ କାହିଁକି ହଉଛି? ଅନେକ ଜାଗାରେ ଏମିତି ସାମ୍ପ୍ରତିକ ଗଣ୍ଡଗୋଳ କାହିଁ କରୁଛନ୍ତି?
ମୋର ସାଧନାର ମୁଖ୍ୟ ଉଦ୍ଦେଶ୍ୟ ଯେ ମୁଁ ସବୁଦିନେ ପ୍ରାର୍ଥନା କରୁଛି ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ। ମୁଁ ଖାଲି ଏଇଠି କହୁନି, ଏଇ ଚ୍ୟାନେଲରେ କହୁନି, ମୁଁ ରାଷ୍ଟ୍ରପତି ଭବନରେ ବି କହିଛି।
ଠିକ ଅଛି ବାବା, ଯଦି ଏ କଥା ସତ, ମୁଁ ଗୋଟେ ହାଇପୋଥେଟିକାଲ ସିଚୁଏସନ ଆପଣଙ୍କ ପାଖରେ ରଖୁଛି। ଭାବନ୍ତୁ ରୁଷ ଆଉ ୟୁକ୍ରେନ ଯୁଦ୍ଧ ଚାଲିଛି କିମ୍ବା ଭାରତ ଚୀନର ଯୁଦ୍ଧ ଚାଲିଛି ଏବଂ ଆପଣଙ୍କୁ ପୁଟିନଙ୍କ ପାଖକୁ ନେଇଦିଆଯାଏ, ଆପଣ ପୁଟିନକୁ କ'ଣ କହିବେ ଆଉ ଜେଲେନ୍ସ୍କିଙ୍କୁ କ'ଣ କହିବେ?
କେବଳ
ଆଉ ଆପଣଙ୍କ କଥା ସେମାନେ କାହିଁକି ମାନିବେ ଯେ ଯୁଦ୍ଧ ନ ହଉ?
ନାଇଁ, କାହିଁକି ମାନିବେ? ମୋର ମାନବିକତା ପାଖରେ ସିଏ ଯଦି ନମ୍ର ହେବେ, ତାହେଲେ ମୋ ମାନବିକତାକୁ ଯଦି ଭଲ କରି ଉପଲବ୍ଧି କରିବେ, ମୁଁ ତ କହିବି love is God, serve is God. ମୁଁ ତ ଭଲ ପାଇବାର କଥା କହିବି। ଆପଣ ଗୋଟିଏ ମଣିଷକୁ ଜୀବନ ଦାନ ଦେଇପାରିବେନି, କିନ୍ତୁ ଲକ୍ଷ ଲକ୍ଷ ମଣିଷକୁ ମାରିବା ପାଇଁ ଆପଣ କିଏ? ଆପଣଙ୍କୁ ସେ ଅଧିକାର ଦେଇଛି କିଏ? ତାହେଲେ ଯେଉଁଟା ଆମର ଭାରତ ସରକାର ବି ବେଳେବେଳେ କହୁଛନ୍ତି ଯେ ଯୁଦ୍ଧ ନୁହେଁ ସମସ୍ୟାର ବାଟ, ମାନେ ଆଲୋଚନା ମାଧ୍ୟମରେ ସବୁକିଛି ହେଇପାରିବ। ଆଜି ଭାଇଚାରା ବିଶ୍ୱରେ ଲୋପ ହେଇଯାଇଛି।
ଭାଇଚାରା ଲୋପ ହେଇଯାଇଛି।
କିନ୍ତୁ ଯାହା ଅଛି ସେ ପୁଣି ଆଗାମୀ ଦିନ ପାଇଁ ସେ ପୁଣି କ'ଣ ରୂପ ନେବ, ତାକୁ ଅପେକ୍ଷା କରାହେଇଛି।
ଆପଣ ତ ରାଜନୀତିକୁ ବି ବହୁତ ପାଖରୁ ଦେଖିଛନ୍ତି, ରାଷ୍ଟ୍ରପତିଙ୍କ ସହିତ କଥା ହେଇଛନ୍ତି। ରାଜନୀତିରେ ଯୋଉ ଧର୍ମକୁ ବ୍ୟବହାର କରାହଉଛି, ଆପଣ ତାକୁ କେମିତି ଦେଖନ୍ତି?
ରାଜନୀତି ହେଉଛି ଗୋଟେ ଧର୍ମ।
ରାଜନୀତି ବି ଗୋଟେ ଧର୍ମ।
ରାଜ କହିଲେ ଶ୍ରେଷ୍ଠ। ତେଣୁ ସବୁ ନୀତି ଉପରେ ଯିଏ ଶ୍ରେଷ୍ଠ, ସିଏ ହେଲା ରାଜନୀତି। ଭଗବାନ କୃଷ୍ଣଙ୍କ ରାଜନୀତି, ଭଗବାନ ରାମଙ୍କ ରାଜନୀତି, ବିଶ୍ୱାମିତ୍ର ବଶିଷ୍ଠଙ୍କ ରାଜନୀତି, କବୀର ସାହେବଙ୍କ ରାଜନୀତି, ଗୁରୁ ଗୋବିନ୍ଦ ସିଂଙ୍କ ରାଜନୀତି, ଗୁରୁ ନାନକଙ୍କ ରାଜନୀତି, ସବୁଠି ଭଗବାନ ରାମଚନ୍ଦ୍ରଙ୍କ ରାଜନୀତି, ସବୁଠି ରାଜନୀତି ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ଇଏ ଦୁର୍ନୀତି, ଭ୍ରଷ୍ଟାଚାର, ଭାଣ୍ଡାମିରେ ଚାଲିଛି। ଖାଲି 10% ଖଣ୍ଡେ ଭଲ ଅଛି।
ଓକେ, ତାହେଲେ ଆପଣ କହିବେ ଯେ ଓଡ଼ିଶାରେ ମୋହନ ସରକାର ଏବଂ ଭାରତରେ ମୋଦି ସରକାରଙ୍କର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚାଲିଛି, ଏ କଥା କହିବେ ତ ଆପଣ?
ନା, ମୁଁ ମୋହନ, ନରେନ୍ଦ୍ର, ନବୀନ, ମୁଁ କାହା କଥା ନାଇଁ, ମୁଁ ସେମାନଙ୍କ କଥା କିଛି ଚିନ୍ତା କରି କହିନି।
ନା, ଯେହେତୁ ସେମାନଙ୍କର ଶାସନ ଚାଲିଛି, ମୁଁ କହୁଛି ରାଜନୀତିରେ ସେମାନେ ଅଛନ୍ତି
ମୋଟ କଥା, ବିଶ୍ୱର ବର୍ତ୍ତମାନ ଯେଉଁ ରାଜନୀତି, ତମକୁ ଅଧିକାର ଦେଇଛି କିଏ? ଯେଉଁ ଲୋକମାନେ ତମକୁ ଅଧିକାର ଦେଲେ, ସେ ଯିଏ ଯେଉଁ ସରକାର ହୁଅନ୍ତୁ, ଧରନ୍ତୁ ମୋହନ ହୁଅନ୍ତୁ ବା ନବୀନ ହୁଅନ୍ତୁ ବା ମୋଦି ହୁଅନ୍ତୁ, ଯିଏ ହୁଅନ୍ତୁ, ଯେଉଁମାନେ ତମକୁ ଅଧିକାର ଦେଇଛନ୍ତି ତାଙ୍କୁ ଦେଖା କରିବା ପାଇଁ ବି ତମ ପାଖରେ ସମୟ ନାହିଁ।
ମୋଦି ହୁଅନ୍ତୁ। ହଁ ହଁ ହଁ
ମୁଁ ଏବେ ଗୋଟିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଚିଠିଟିଏ ଲେଖିଲି।
ନବୀନ ବାବୁଙ୍କୁ?
ହଁ, ହେଲା, ସେ ନବୀନ ବାବୁ କହିଲେ ହେଲା, ଭଲ ହେଲା। ଲେଖିଦେଲି, ଲେଖି ମୁଁ କହିଲି 24 ବର୍ଷ ଭିତରେ ମୁଁ 24 ଖଣ୍ଡ ଚିଠି ଆପଣଙ୍କ ପାଖକୁ ଦେଇଛି।
ଆପଣ ନବୀନ ବାବୁଙ୍କୁ 24ଟି ଚିଠି ଲେଖିଛନ୍ତି?
ଆହୁରି ବେଶୀ ଦେଇଛି। ଗୋଟେ
ଉତ୍ତର ଆସିଛି ନା ଆସିନି?
ଗୋଟିଏ ଉତ୍ତର ନାହିଁ।
କଣ ସବୁ ଲେଖିଥିଲେ ଚିଠିରେ ଆପଣ?
ସବୁ ରାଜ୍ୟ କଥା। ଗୋଟିଏ ହୀରାକୁଦ ଡ୍ୟାମକୁ ନେଇକିରି କାହିଁକି ଆପଣ ଏତେ ବ୍ୟସ୍ତ? ଆହୁରି 10-12ଟା ହୀରାକୁଦ ଡ୍ୟାମ୍ ହେଇପାରିବ। ସେ ନଈର ନାଁ, ସେ ଜ୍ୱର, ତାକୁ ଜ୍ୱର ବୋଲି କହନ୍ତି ଆମର, ଜ୍ୱର ତା ଲିଷ୍ଟ ମଧ୍ୟ ଦେଇ।
ବାବା, ଆପଣ ପୂର୍ବରୁ ନବୀନ ବାବୁଙ୍କୁ ଭେଟିଛନ୍ତି କି ନାହିଁ?
ନବୀନ ବାବୁ ଆଶ୍ରମକୁ ଯାଇଥିଲେ।
ଆପଣ ଆଶ୍ରମକୁ?
ହଁ, ସେ ଆମର ଗୋଟେ ଗଣତନ୍ତ୍ର କାର୍ଯ୍ୟକ୍ରମକୁ ଯାଇଥିଲେ। ଏବଂ ହଁ।
କଥା ହଉଥିଲେ ଆପଣ ତାଙ୍କ ସହିତ? କଣ ସବୁ କହୁଥିଲେ ଆପଣ ସେତେବେଳେ ନବୀନ ବାବୁ?
ସିଏ ତାଙ୍କ କଥା ପ୍ରସଙ୍ଗରେ, ତାଙ୍କ ଭାଷଣ ପ୍ରସଙ୍ଗରେ କହିଥିଲେ, ଦୁର୍ନୀତିମୁକ୍ତ ଶାସନ ହିଁ ପ୍ରକୃତ ଗଣତନ୍ତ୍ର।
କହିଥିଲେ ସେ। ପୂର୍ବ ସରକାର ଦୁର୍ନୀତିମୁକ୍ତ ଥିଲା କି?
ସେ ଥିଲା କି ନଥିଲା ଆପଣମାନଙ୍କ ଜାଣିନା।
ହଁ, ଠିକ ଅଛି ବାବା, ମୋ ମନରେ ଯୁଦ୍ଧକୁ ନେଇକରି ସବୁବେଳେ ଗୋଟେ ପ୍ରଶ୍ନ ଆସେ, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଆପଣ ଗୀତାକୁ ଅନୁସରଣ କରନ୍ତି, ଗୀତାକୁ ପଢିଛନ୍ତି, ଶାସ୍ତ୍ରକୁ ପଢିଛନ୍ତି। କୃଷ୍ଣ ଯୋଉ ଯୁଗରେ ଥିଲେ, କୃଷ୍ଣ ବାରମ୍ବାର ସେଇ ସ୍ଥାନରେ ଥିଲେ ଏବଂ ସେ ଚାହିଁଥିଲେ ଗୋଟେ ଚୁଟକିରେ ମହାଭାରତ ଯୁଦ୍ଧ ବନ୍ଦ ହେଇପାରିଥାନ୍ତା। ଆପଣ ଆଜି ଶାନ୍ତିର କଥା କହୁଛନ୍ତି, କୃଷ୍ଣଙ୍କର କଥା କହୁଛନ୍ତି, କିନ୍ତୁ କୃଷ୍ଣ ସେଇ ମଇଦାନରେ ଓହ୍ଲେଇଲେ, ଯୁଦ୍ଧ କଲେ, ଲକ୍ଷ ଲକ୍ଷ ଲୋକ ମଲେ, ସେ କ'ଣ ଶାନ୍ତି ଚାହୁଁନଥିଲେ? ତାହେଲେ ଯଦି ଏ ଯୁଗରେ ଯୁଦ୍ଧ ହଉଛି, ଅନେକ ଲୋକ ମରୁଛନ୍ତି, କିଛି ଧ୍ୱଂସ ହଉଛି, ତାହେଲେ ଭୁଲ କ'ଣ ହେଲା? ମୋର ବ୍ୟକ୍ତିଗତ ପ୍ରଶ୍ନ। ସେତେବେଳେ ବି ଚାହିଁଥିଲେ କୃଷ୍ଣ ଯୁଦ୍ଧ ବନ୍ଦ କରିଦେଇ ପାରିଥାନ୍ତେ, ସେ କିନ୍ତୁ କହିଲେ ମୋ କର୍ମ କରିବାର ଅଛି, ମୁଁ କର୍ମ କରିବି ଏବଂ ଯୁଦ୍ଧ ଆଗକୁ ଯିବ।
ନା, ସେ କଥା ସେ କହିନାହାନ୍ତି। ସିଏ କେବଳ ଗୋଟିଏ ଭଲ କଥା କହିଲେ, ତୁମେ କ୍ଷତ୍ରିୟ, ଯୁଦ୍ଧ କରିବା ତୁମର ଧର୍ମ, ତୁମେ ଯୁଦ୍ଧ କର, ତୁମର ଶତ୍ରୁ ନିପାତ କର ଏବଂ ତୁମେ ଶାନ୍ତିରେ ରୁହ। ସେ ଗୋଟିଏ ଧାଡ଼ିରେ କହିଲେ, ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମହି। ଯଦି ତୁମେ ଇଏ ଧର୍ମଯୁଦ୍ଧରେ ଯଦି ତୁମେ ତୁମର ମୃତ୍ୟୁ ହୁଏ, ତାହେଲେ ତୁମେ ସ୍ୱର୍ଗ ବା ଆନନ୍ଦ ପାଇବ, ଆଉ ଯଦି ଜିତିବ, ଏଇଠି ବଞ୍ଚିବ, ଏଠି ବି ଆନନ୍ଦ ପାଇବ।
ତ୍ରେତୟା ଯୁଗର ଯୁଦ୍ଧ ଧର୍ମ ଯୁଦ୍ଧ ହେଲା, ଆଉ 2024 ମସିହାର ଯୁଦ୍ଧ କଣ ଅଧର୍ମ ଯୁଦ୍ଧ ହେଇଯିବ?
ନା, ଅଧର୍ମ ଯୁଦ୍ଧ ନୁହେଁ।
ତାହେଲେ ଏବେ ବି ଯୁଦ୍ଧ ହେଲେ ଚଳିବ ବାବା?
ଇଏ ଯୁଦ୍ଧ ହେଉଛି ହିଂସାତ୍ମକ ଯୁଦ୍ଧ। ଏଠି କୃଷ୍ଣଙ୍କ ଭଳି ବ୍ୟକ୍ତିତ୍ୱ ନାହାନ୍ତି କି ଅର୍ଜୁନଙ୍କ ଭଳି ବ୍ୟକ୍ତିତ୍ୱ ବି ନାହାନ୍ତି।
ଏଠି କୃଷ୍ଣ ଆଉ ଅର୍ଜୁନ ନାହାନ୍ତି?
ନା, କୃଷ୍ଣ ଅର୍ଜୁନ
ଏଠି କଣ ସମସ୍ତେ ରାକ୍ଷସ?
ରାକ୍ଷସ ନୁହନ୍ତି। ଆମେ ରାକ୍ଷସ ବୋଲି କହିପାରିବାନି।
ନା, ପୁରୁଣା ଯୁଗର କୋଉ ବ୍ୟକ୍ତିଙ୍କ ସହିତ ଆପଣ ସାମଞ୍ଜସ୍ୟ ଦେଖୁଛନ୍ତି?
କିନ୍ତୁ ମଣିଷ ପ୍ରକୃତ ମଣିଷ ବୋଲି ଆମେ କହିପାରିବାନି, କାରଣ ଆଙ୍କ ଭିତରେ ଅଜ୍ଞତା ରୂପକ ରାକ୍ଷସ ରହିଛି।
ଓକେ, ବାବା, ସମୟ ତ ହେଇଯାଉଛି, କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଆହୁରି ମୋତେ ଛୁଇଁବାର ଅଛି, ଆପଣଙ୍କ ଠାରୁ ଶୁଣିବାର ଅଛି। ଆମେ ଅନେକ କେସ୍ ଦେଖୁଛୁ, ଆପଣ ବି ସେ କେସ୍ ଦେଖିବେଣି, ଆପଣଙ୍କୁ ବି ପୂର୍ବରୁ ଅନେକ ଇଣ୍ଟରଭ୍ୟୁରେ ପଚରା ଯାଇ ସାରିଛି। ଆଶାରାମ ବାପୁଙ୍କର କଥା କୁହନ୍ତୁ, ଅନେକ ବାବାଙ୍କର କଥା କୁହନ୍ତୁ, ବାବାମାନେ ଭଲ କଥା କହୁଥିବେ, ପ୍ରବଚନ ଦଉଥିବେ, କିନ୍ତୁ ପରେ କଥା ବାହାରୁଥିବ ଯେ ବାବା କାହା ସହିତ ଦୁଷ୍କର୍ମ କରିଛନ୍ତି, ତାଙ୍କର ଭକ୍ତମାନଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି। ପରଦା ପଛର କାହାଣୀ, ଗୋଟେ ବାବାର ପରଦା ପଛର କାହାଣୀ ଯେତେବେଳେ ଆମେ ଶୁଣୁ, ଆମକୁ ବହୁତ କଷ୍ଟ ହୁଏ ସେ କଥା। ସେଇ ସବୁ କାହାଣୀକୁ ଆପଣ କେମିତି ଦେଖନ୍ତି? ସେମାନେ ବାହା ହେଇନଥିବେ, କିନ୍ତୁ ଏମିତି ପ୍ରକାରର କାର୍ଯ୍ୟ କରୁଥିବେ।
ନା, ସେସବୁ ସେ କଥାକୁ ଗ୍ରହଣ କରି ହେବ ନାହିଁ। ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି।
ନାଇଁ ବାବା, ମୁଁ ଖାଲି ବୁଝିବା ପାଇଁ ଚାହିଁବି ଯେ ଜଣେ ବାବା ଚାହିଁଲେ ବାବା ହେଇଥିବା ସମୟରେ ଗୋଟେ ଝିଅକୁ ପ୍ରେମ କରିପାରିବ କି ନାହିଁ? ଗୋଟେ ବାବା ଶରୀରର ଶରୀର ସୁଖ ଅଛି କି ନାହିଁ?
ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ସାଧୁସନ୍ଥମାନେ ବିବାହ କରୁଥିଲେ। ମହାପ୍ରଭୁ ଚୈତନ୍ୟ ମଧ୍ୟ ବିବାହ କରିଥିଲେ। କବୀର ମଧ୍ୟ ବିବାହ କରି ତାଙ୍କର ପୁତ୍ର ନାଁ କମାଲ ବୋଲି କୁହାଯାଇଛି। ଗୁରୁ ନାନକ ହୁଅନ୍ତୁ, ଯିଏ ହୁଅନ୍ତୁ, ଅନେକଙ୍କ ମାନେ ବହୁ ହଜାର ବର୍ଷ ପର୍ଯ୍ୟନ୍ତ ସେମାନେ ବିବାହ କରୁଥିଲେ। କିନ୍ତୁ ତାପରେ ଗୋଟେ ସମୟ ଆସିଲା, ସିଏ ବିବାହଟାକୁ ଚୈତନ୍ୟଙ୍କ ପରେ ବୋଧେ ବିବାହଟାକୁ ଆଭଏଡ଼ କରାଗଲା। ତ ଏଇ ଯେଉଁ ଆଭଏଡ଼ କରିବା ଫଳରେ କିଛି ଲୋକ ଦୁଷ୍କର୍ମ କଲେ ବା ନିଜର ଇନ୍ଦ୍ରିୟକୁ ସଂଯମ କରି ନପାରି ତାକୁ ବିକୃତ କଲେ।
ନାଇଁ, ମୁଁ ବୁଝିବା ପାଇଁ ଚାହୁଁଛି, ଯଦି ବାସ୍ତବବାଦରେ ଆମେ ଯିବା, ଜଣେ ବାବା ତା ଜୀବନର ଶାରୀରିକ ସୁଖ ପୂରଣ କରିପାରିବ କି ନାହିଁ, ନା ବାବା ବୋଲି ସେ କିଛି କରିବନି? ମୁଁ କେବଳ ବ୍ୟକ୍ତିଗତ ପ୍ରଶ୍ନ ପଚାରୁଛି, ବାସ୍ତବବାଦରେ ଯଦି ଆପଣ ବିଶ୍ୱାସ କରନ୍ତି।
ଦେଖନ୍ତୁ, ପଞ୍ଚସଖା ଯୁଗର ବଳରାମ ଦାସ ରଥ ଉପରକୁ ତାଙ୍କୁ ଛାଡ଼ି ଦିଆଗଲା ନାହିଁ। ତାର କାରଣ ଥିଲା ସେ ବେଶ୍ୟା ବାଡ଼ିକି ଯାଇଥିଲେ। ପଣ୍ଡାମାନେ ତାକୁ ସେବକମାନେ ଦେଖିଥିଲେ। ତେଣୁ ତାଙ୍କୁ କହିଲେ, ତୁମେ ଗାଧୁଆ ପାଧୁଆ କରିକି ଯାଇଛ। ତେଣୁ ସିଏ ଗୋଟେ ରହସ୍ୟମୟ ବ୍ୟକ୍ତି ଥିଲେ। ସିଏ ଜଣେ ଗୋଟେ ସାଧୁ, ସମସ୍ତେ କହିଲେ ତୁମେ ଆଇଁଷ ଖାଉଛ। ଇଏ କହିଲେ ନା, ମୁଁ ଆଇଁଷ ଖାଏନି। ତାକୁ ଗୋଟେ ଆଇଁଷ ପରସା ହେଲା, ଦେଖିଲା ଗୋଟେ କରମଙ୍ଗା ଖଟା ହେଇଗଲା। ଏଇ କେନ୍ଦ୍ରାପଡ଼ା କଥା ମୁଁ କହୁଛି। ଏଭଳି ସାଧକ ଥିଲେ। ସାଧକ ଆତ୍ମା ମାନେ ସିଏ ରାଜା ଜନକ ନିଜର ସ୍ତ୍ରୀକୁ କୋଳରେ ବସେଇ ଯଜ୍ଞ ଆହୁତି କରୁଥିଲେ।
ତାଙ୍କୁ ଯେତେବେଳେ ଶୁକଦେବ ପଚାରିଲେ, ସେ କହିଲେ ମୋ ଲକ୍ଷ୍ୟ ପରଂ ବ୍ରହ୍ମ, ଇଏ ସବୁ ଇନ୍ଦ୍ରିୟ ପାଇଁ ଗଳି।
ସେଇଥିପାଇଁ ବାବାକୁ ବାହା ହେଇଯିବା ଦରକାର। ଜଣେ ବାବା ଯଦି ବାହା ହେଇଯାଇଥିବେ, ପରବର୍ତ୍ତୀ ସମୟରେ ଏସବୁ କଥା ଦେଖାଦବନି।
ନାଇଁ, ବାହା ହେଲେ ଯେ ବାବା ହବନି ସେମିତି କିଛି ନାହିଁ।
ନାହିଁ।
ବାହା ହେଇକି ବାବା ବି ହେଇପାରିବ।
ଓକେ ବାବା, ଆପଣ ପଦ୍ମଶ୍ରୀ ପାଇଛନ୍ତି ଆଉ ସମାଜ ସେବା ପାଇଁ ପାଇଛନ୍ତି। ଗୋଟେ ସକାରାତ୍ମକ ଦିଗ ଅଛି, ଆପଣ ଗଛ ଲଗାନ୍ତି, ଆପଣ ଲୋକଙ୍କର ସେବା କରନ୍ତି। ବାବା ମାନେ ସେବା କରିବା ଦରକାର ନା ବାବା ମାନେ କେବଳ ପ୍ରବଚନ ଦେବା ଦରକାର? ଆପଣ
ନା, ସେବା ହିଁ ଭଗବାନ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ସେବା ଯୋଉଠି ନାହିଁ, ଯୋଉଠି ସେବା ନାହିଁ ସେଠି ଭଗବାନ ନାହାନ୍ତି। ଯୋଉଠି ସେବା ଅଛି ସେଇ ହେଉଛି ପ୍ରକୃତ।
ମାନେ ଦେଶ ଯାକ ଯେତିକି ବାବା ସବୁ ପ୍ରବଚନ ଦଉଛନ୍ତି ଆଉ ସେବା କରୁନାହାନ୍ତି, ସେମାନେ ତାହେଲେ ସେଠି ଭଗବାନ ନାହାନ୍ତି ଆଉ ସେଠି ତାଙ୍କର କିଛି ନାହିଁ।
ନା, ମତେ ସେ କଥା ପସନ୍ଦ ହୁଏନି।
ପସନ୍ଦ ହୁଏ ନାହିଁ।
ଖାଲି ଗୁଡ଼ା ଗପିଲେ କ'ଣ ହବ?
ହଁ, କାମ କରିକି ଗପନ୍ତୁ ବୋଲି।
କାମ କରିକି ଗପନ୍ତୁ।
ଓକେ ବାବା, ଆପଣ ପାଞ୍ଜିକୁ ମାନନ୍ତି କି ନାହିଁ, ଏଷ୍ଟ୍ରୋଲୋଜିକୁ ମାନନ୍ତି କି ନାହିଁ?
ହଁ, ମୁଁ ବି ପାଞ୍ଜି ମାନେ ଜ୍ୟୋତିଷ ଶାସ୍ତ୍ରକୁ ମୁଁ ମଧ୍ୟ ଅଳ୍ପ ବହୁତ ଜାଣିଛି, କିନ୍ତୁ ମୁଁ ତା ଉପରେ ଯେତିକି ଗୁରୁତ୍ୱ ନ ଦିଏ, ମୁଁ ସମ୍ମାନ ଦିଏ, କିନ୍ତୁ ତାରି ଭିତରେ ମୁଁ ବୁଡ଼ି ରହେ।
ମୁଁ ପାଞ୍ଜି କଥା କାହିଁ ପଚାରୁଛି ନା ବାବା, ଏଇ ବର୍ଷ ସବୁତକ ଦି ଦି ଦିନ ପଡୁଛି। ରଥଯାତ୍ରା 2 ଦିନ ହେଲା, ସରସ୍ୱତୀ ପୂଜା 2 ଦିନ, ଦୀପାବଳି 2 ଦିନ। ଏ 2 ଦିନିଆ ପାଞ୍ଜି ଲୋକଙ୍କୁ ଭାରି ହଇରାଣ କରୁଛି, ଅଫିସିଆଲ ଛୁଟିରେ ଭାରି ସମସ୍ୟା କରୁଛି।
ଗଣକମାନଙ୍କର ଭୁଲ ହେଇପାରେ ନ ହେଇପାରେ, ଇଏ ଗଣକମାନଙ୍କ ଦୋଷରୁ ହେଉଛି।
ମାନେ ଯୋଉମାନେ ପାଞ୍ଜି ତିଆରି କରୁଛନ୍ତି,
ଯୋଉମାନେ ପାଞ୍ଜି ତିଆରି କରି ଗଣନା କରୁଛନ୍ତି।
କ'ଣ ଭୁଲ କରୁଛନ୍ତି ବାବା ସେମାନେ?
ଭୁଲ କିଛି ନାହିଁ। ଯୋଉ ଆପଣଙ୍କର 9ଟା ଗ୍ରହ 27 ନକ୍ଷତ୍ର, ତାକୁ ଗଣନା କରୁ କରୁ କୋଉଟା ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଅଛି, କାଲିକି ମଧ୍ୟାହ୍ନ ଠାରୁ ରାତି ପର୍ଯ୍ୟନ୍ତ ରହିବ। ଏମିତି ଯୋଉ ଏଇ ଡିଫରେନ୍ସଟାକୁ ସେମାନେ ଗୋଟେ ମତ ଦେଇଛନ୍ତି, ଇଏ କହିଲେ ଆଜି ହେବ, ସେ କହିଲେ କାଲି ହେବ। କଥା ତ ଏଇଆ। ଆଉ
ତଥାପି ଶଙ୍କରାଚାର୍ଯ୍ୟ ଆଜି କହୁଛନ୍ତି ଯେ ଯୋଉମାନେ ସବୁ ପାଞ୍ଜି ବନଉଛନ୍ତି ସେମାନେ କପି କ୍ୟାଟ୍ କପି କରୁଛନ୍ତି ଆଉ ସବୁ ଭୁଲଭାଲ ଲେଖୁଛନ୍ତି। ସେମାନେ ଏ ପାଞ୍ଜିକୁ କେମିତି ତିଆରି କରିବା କଥା?
ମୁଁ ଶଙ୍କରାଚାର୍ଯ୍ୟଙ୍କ କଥା ଉପରେ କିଛି କହିପାରିବିନି, କିନ୍ତୁ ଶଙ୍କରାଚାର୍ଯ୍ୟ ଧର୍ମଗୁରୁ, ସେ ଯାହା କହୁଛନ୍ତି ତାକୁ ମାନି ନେବା ଉଚିତ।
ଓକେ, ତଥାପି ଯୋଉ ଦି ଦି ଦିନିଆକୁ କେମିତି ଗୋଟେ ବାଲାନ୍ସ କରିହବ, ତାକୁ ଗୋଟେ ଦିନିଆ କେମିତି କରିହବ?
ଦେଖନ୍ତୁ, ଭଗବାନ ତ ଜଣେ। ଧରନ୍ତୁ ଏବେ ଗଲା ଦୀପାବଳି, ଯୋଉ 2 ଦିନ ପାଳନ ହେଲା, ଯାହାଙ୍କ ଉଦ୍ଦେଶ୍ୟରେ ହେଲା, ସିଏ ଉଦ୍ଦେଶ୍ୟ ସାଧିତ ହେଇଛି। ସେଟା 3 ଦିନ ତ ପାଳନ ହେଇନି। ଯୋଉଠି ଯେତେବେଳେ ହେଇଛି, ସେ ଗ୍ରହଣ ହଉ, ପରାଗ ହଉ, କିମ୍ବା କାଳୀ ପୂଜା ହଉ କି କୋଉ, ଇଏ ସବୁ ମାତ୍ର 2 ଦିନ ଭିତରେ ସୀମିତ ହେଇକି ରହିଛି।
ଓକେ ବାବା, ଆପଣ ଅନ୍ଧବିଶ୍ୱାସକୁ ଭୁଲ ବୋଲି କହନ୍ତି, କିନ୍ତୁ ସୋସିଆଲ ମିଡିଆରେ ଏବେ ବି କିଛି ଭିଡ଼ିଓ ଭାଇରାଲ ହେଉଛି ଯୋଉଥିରେ ଲୋକମାନେ କହୁଛନ୍ତି ମତେ ବାବା ଭଳିଆ ଲାଗିଛନ୍ତି, ମତେ ଯେମିତି ତାରିଣୀ ମା ଲାଗୁଛନ୍ତି ସେମିତି ମତେ ବାବା ଭଳିଆ ଲାଗିଛନ୍ତି। ତାଙ୍କୁ ଆପଣ କ'ଣ କହିବା ପାଇଁ?
ମୁଁ ତାଙ୍କୁ କହିବାକୁ ଚାହୁଁଛି, ବାବା ଭଳିଆ କ'ଣ ଭୂତ? ଗୋଟେ ଲୋକ ଏବେ ଜଣେ ଗୋଟେ ବାବା କିଏ କହିଲେ ଯେ ମୁଁ ଲକ୍ଷେ ଭୂତଙ୍କର ସଭାପତି। ତେଣୁ ମୁଁ ହସି ରହିଲି। ଆଉ
ତଥାପି ଦୁନିଆରେ ଭୂତ ଅଛନ୍ତି କି ନାହିଁ ବାବା?
ମୁଁ ଦେଖିନି ଭୂତଙ୍କୁ, ମୁଁ ଦେଖିଛି ପଞ୍ଚମହାଭୂତ।
ଓକେ, ଆପଣ ପଞ୍ଚମହାଭୂତ ଦେଖିଛନ୍ତି?
ଦେଖିନି, ସୂର୍ଯ୍ୟ ଚନ୍ଦ୍ର ଆପଣ ବି ଦେଖିଛନ୍ତି।
ଓକେ, ଯେତେବେଳେ ଏଇ କଥା ସବୁ କହୁଛନ୍ତି, କିଏ କହୁଛନ୍ତି ମୋ ଦେହରେ ବାବା ବଳିଆ ଲାଗିଛନ୍ତି, କିଏ କହୁଛନ୍ତି ମୋ ଦେହରେ ଠାକୁର ଲାଗିଛନ୍ତି।
ନାଇଁ, ସେ କଥାର ସତ୍ୟତା ବୋଧେ ଜମା ନଥାଇପାରେ।
ତଥାପି ବାବା, ଯୋଉ କାଳିସି ଲାଗନ୍ତି ଗାଁ ମାନଙ୍କରେ, ତାକୁ ଆପଣ ବିଶ୍ୱାସ କରନ୍ତି ନା କରନ୍ତି? କାଳିସି ଯୋଉ ଲାଗନ୍ତି ଗାଁ ମାନଙ୍କରେ।
ଜମା ଆଦୌ ମୁଁ ତାଙ୍କୁ ମୁଁ ଅନାଏନି।
ଏଟା ମିଛ କଥା। ଓକେ, କିଛି ବାବା କହୁଛନ୍ତି ମୁଁ ଛୁଇଁ ଦେଲେ ଅଲୌକିକତା ଯୋଗୁଁ ବହୁତ କିଛି ଭଲ ହେଇଯାଉଛି, ସେଇ କଥାକୁ ଆପଣ ମାନନ୍ତି?
ଯାହାଠୁ କ୍ୟାନ୍ସର ରୋଗୀଙ୍କ ପାଖକୁ ଛୁଇଁ ଦିଅନ୍ତୁ, ଛୁଇଁକି ଆଗେ ଦେଖାନ୍ତୁ, ପରାକ୍ରମ ଦେଖାନ୍ତୁ।
ଛୁଇଁ ଦିଅନ୍ତୁ,
ଆଉ କିଛି ନାହିଁ, ଖାଲି କହିଲେ କ'ଣ ହେଇଗଲା?
ତଥାପି ବାବା, ଯେତେବେଳେ ବାବା ବୋଲି ଶବ୍ଦ ବ୍ୟବହାର କରାଯାଉଛି, ସାରଥୀ ବାବା କହୁଥିଲେ ମୋ ପାଦରୁ ମହୁ ଝରୁଛି, ଶିରିଡି ସାଇ କହୁଥିଲେ ବିଭୂତି ବାହାରୁଛି।
ପାଦ
ଆପଣଙ୍କ ଜୀବନରେ କିଛି ଏମିତି ବାହାରିଛି ନା ବାହାରିନି?
ମହୁମାଛି ଯଦି ଆଜି ବି ମହୁ ବାକ୍ସ ତିଆରି ହେଉଛି, ଆମେ ଆଶ୍ରମରେ 5-6ଟା ଖଣ୍ଡେ କରୁଛୁ, ଆମର ମହୁ ଖାଉଛୁ।
ଇଏ ଯେଉଁ ମହୁ ଗୁଡ଼ାକ ସବୁ ବାହାରୁଛି ଫଟୋରୁ, କା ପାଦରୁ, କା ହାତରୁ, ଇଏ ମହୁରେ କେଉଁ ରୋଗ ଭଲ ହେଉଛି ନା ସେ କେଉଁ ମିଠା ନାଗୁଛି ନା ସେ ମହୁର କ'ଣ ଆବଶ୍ୟକ ଅଛି? ତାହେଲେ 10 କିଲୋ 20 କିଲୋ ବାହାରିଲେ ବିକ୍ରି ହୁଅନ୍ତା କିଏ? ତେଣୁ ସେସବୁ କଥା ଉପରେ ମୋର ବିଶ୍ୱାସ ନାହିଁ। ଯେଉଁମାନେ ଅନୁଭବ କରିଥିବେ ସେ କହିବେ।
ବାବା, ଆପଣଙ୍କର ସେବାକୁ ସମସ୍ତେ ଜାଣିଛନ୍ତି। ଆପଣ ବୃକ୍ଷରୋପଣ କୁହନ୍ତୁ, ଜଙ୍ଗଲ ସୃଷ୍ଟି କୁହନ୍ତୁ, ଏସବୁ ବିଷୟରେ ଗୁରୁତ୍ୱ ଦିଅନ୍ତି। ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ ଆଉ ଆପଣଙ୍କ ଜୀବନର ଶେଷ ଲକ୍ଷ୍ୟ କ'ଣ?
ଜୀବନର ଶେଷ ଲକ୍ଷ୍ୟ ହେଉଛି ଯେ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ। ମୋର ସାଧନା ଏଇଠି ଅଛି। ହୁଏତ ମୋ ବଞ୍ଚିଥିବା ଭିତରେ ନ ହେଇପାରେ, ତାପରେ ହେଇପାରେ। ବିଶ୍ୱ ଭାଇଚାରା ସୃଷ୍ଟି କରୁ, ଧ୍ୱଂସ ଯେଉଁ ଶାସ୍ତ୍ର ଆମକୁ କହିଛି ବସୁଧୈବ କୁଟୁମ୍ବକମ୍, ସେଇଗୁଟା କହୁଛି ମୋ ଜୀବନ ଶେଷ ଲକ୍ଷ୍ୟ। ଏବଂ ଆଉ ଗୋଟେ ହେଉଛି ମୋର ମୃତ୍ୟୁ ପୂର୍ବରୁ ମୋର ଦେହ ବା ମୋ ମରିଗଲା ପରେ ମୋର ସମସ୍ତ ଅବୟବ ଗୁଡ଼ିକ ମୁଁ
ଆପଣ ଯେହେତୁ ଆଧ୍ୟାତ୍ମିକ ଗୁରୁ, କିଛି ବ୍ୟକ୍ତିଙ୍କର ନାଁ ନେଉଛି, ଆପଣ ସେମାନଙ୍କୁ କିଛି ଯଦି ଉପଦେଶ ଦେବା ପାଇଁ ଚାହିଁବେ, ଆପଣ ଯେଉଁ ଭାଷାରେ ବି କୁହନ୍ତୁ ତାଙ୍କ ପାଖକୁ ପହଞ୍ଚିଯିବ ଭଳିଆ ଲାଗୁଛି। ଆପଣ ମୋହନ ମାଝୀଙ୍କୁ କ'ଣ ସଜେସନ ଦେବା ପାଇଁ ଚାହିଁବେ, କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ଯେଉଁଦିନ ମୋହନ ମାଝୀ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ସେଦିନ ମୁଁ ତାଙ୍କୁ ଫୋନ୍ କରିଥିଲି ଏବଂ ସେ ଫୋନ୍ଟି ଧଇଲେ ଏବଂ ମୁଁ ତାଙ୍କୁ ଖାଲି ଗୋଟିଏ କଥା କହିଲି, ଟିକେ ମଦ୍ୟମାଦକ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, ମାନେ ରୋକ ଲଗାନ୍ତୁ। ସିଏ ତାକୁ ଭାବିଲେ ବୋଧେ ମୁଁ ମଦ୍ୟମାଦକ ଖାଏ କି ନାହିଁ ମୋତେ ପଚାରୁଛନ୍ତି। ସେ ପଚାରିଲେ, ମୁଁ ଜମା ତାକୁ ଖାଏନି। ବୋଲେ ମୁଁ ଆପଣଙ୍କୁ କହୁନି, ଆମ ସମାଜରେ ସ୍କୁଲ, କଲେଜ, ଡାକ୍ତରଖାନା ଆଦି ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ତାପରେ କହିଲେ ମୁଁ ନିଶ୍ଚୟ
ଆପଣ ତାହେଲେ ମୋହନ ମାଝୀଙ୍କୁ ଏବେ ବି କହିବା ପାଇଁ ଚାହିଁବେ ଯେ ଓଡ଼ିଶାରୁ ମଦ ବନ୍ଦ କରିଦିଅନ୍ତୁ?
ମୁଁ ସବୁବେଳେ ମୋର ସବୁ ଯେଉଁ ବିଭାଗର ଯେଉଁ ମନ୍ତ୍ରୀ, ଆଜି ନୁହେଁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ କଂଗ୍ରେସ ଥିଲା, କଂଗ୍ରେସ ପରେ ବିଜୁ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ ଆସିଲା। ବିଜୁ ପଟ୍ଟନାୟକଙ୍କ ସହିତ ମୋର ସମ୍ପର୍କ 2 ଘଣ୍ଟା ଧରି ମୁଁ ରାଜ୍ୟ ବିଷୟରେ ଆଲୋଚନା କରିଛି ଆସେମ୍ବଲି ଭିତରେ। ଆଉ ନବୀନ ବାବୁଙ୍କ ସମୟ ଆସିଲା, ନବୀନ ବାବୁଙ୍କ ସହିତ ତା ଆଶ୍ରମରେ ଦେଖା ହେଇଛି, ଆଉ ମୋହନ ମାଝୀଙ୍କ ସହିତ ବି।
ଠିକ ଅଛି, ଆପଣ ମୋହନ ମାଝୀଙ୍କୁ ଏଇଆ ସଜେସନ ଦେବେ। ଆପଣ ନବୀନ ପଟ୍ଟନାୟକଙ୍କୁ ଏବେ କ'ଣ କହିବା ପାଇଁ ଚାହିଁବେ, କ'ଣ ଉପଦେଶ ଦେବା ପାଇଁ ଚାହିଁବେ ଏବେ?
ନାଇଁ, ଏବେ ଆଉ ତାଙ୍କୁ ଉପଦେଶ ଦେବା ପାଇଁ କାହିଁ ମୁଁ କିଛି ଚିନ୍ତା କରିନି, ମିଛରେ କାହିଁ କହିବି। କିନ୍ତୁ ମୋଟ କଥା ସେଇ ଯେଉଁ ବାସ୍ତବବାଦ କଥା ମୁଁ କହୁଛି, ସେଇ ବାସ୍ତବବାଦକୁ ନବୀନ ବାବୁ ହୁଅନ୍ତୁ ବା ଭାରତର ନରେନ୍ଦ୍ର ମୋଦି ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ, ବାସ୍ତବବାଦକୁ ଗ୍ରହଣ କରନ୍ତୁ।
ଓକେ, ପ୍ରାକ୍ଟିକାଲିଟିକୁ ସମସ୍ତେ ଗ୍ରହଣ କରନ୍ତୁ।
ପ୍ରାକ୍ଟିକାଲି କାମ କରନ୍ତୁ।
ଠିକ ଅଛି ବାବା, ବହୁତ ଧନ୍ୟବାଦ, ଆପଣ ନ୍ୟୁଜ୍ 18କୁ ଆସିଲେ ଏବଂ ଆପଣଙ୍କର ମତାମତ ରଖିଲେ। ବାବା, ଆପଣଙ୍କୁ ଶେଷରେ ପ୍ରଣାମ କରିବି। ଆମ ସହିତ ବାବା ବଳିଆ ଯୋଡ଼ି ହୋଇଯାଇଥିଲେ, ଯିଏକି ତାଙ୍କ ଜୀବନର କାହାଣୀ କହିବା ସହିତ ଅନେକ ଯୁକ୍ତିର ଉତ୍ତର ଅତି ସୁନ୍ଦର ଭାବେ ଦେବା ପାଇଁ ଚେଷ୍ଟା କରୁଥିଲେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ନମସ୍କାର।